ଜନତା ସମାଚାର ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଟିକିନିକି ଖବର ପାଇବା ନିମନ୍ତେ ଜନତା ସମାଚାର ଓଡ଼ିଆକୁ ଘରେ ଘରେ ପୁରେ ପୁରେ ପରିଚିତ କରାନ୍ତୁ। ଜୁନାଗଡ଼ ସହରରେ ଆଜି ପ୍ରଭାତ ଦାସଙ୍କ ତରଫରୁ ଏବଂ ସୁରେଶ ପଣ୍ଡାଙ୍କ ତରଫରୁ କଂଗ୍ରେସ ଦଳ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଜୁନାଗଡ଼ post office, central post office ନିକଟରେ କଂଗ୍ରେସ ଦଳ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କଂଗ୍ରେସ ଦଳକୁ ବାରମ୍ବାର ବିଜେପି ସରକାର ହଇରାଣ କରୁଥିବା ଦାବି ନେଇ ସେମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆସନ୍ତୁ ଶୁଣିବା ସେମାନେ କ'ଣ କହୁଛନ୍ତି।
ସବୁ ଜାଗାରେ ବିକ୍ଷୋଭ ହେଉଛି, ସେ ଦୃଷ୍ଟିକୋଣରୁ ଆଜି ଜୁନାଗଡ଼ରେ ବି ବିକ୍ଷୋଭ ହେଉଛି।
ଏଇଟା କେତେ ଦିନିଆ ବିକ୍ଷୋଭ କରୁଛନ୍ତି କି ଆଜି ଗୋଟେ ଦିନିଆ?
ଗୋଟେ ଦିନ ବିକ୍ଷୋଭ ଆଜ୍ଞା।
ଆଜି ପୋଷ୍ଟ ଅଫିସ ସାମ୍ନାରେ ଆପଣ ବିକ୍ଷୋଭ କରୁଛନ୍ତି କଂଗ୍ରେସ ପାର୍ଟି ତରଫରୁ, ତାପରେ କିଛି କହନ୍।
କେନ୍ଦ୍ର ସରକାରର ଜାଣି ଶୁଣିକିନା ରାଜନୈତିକ ଉଦ୍ଦେଶ୍ୟ ରଖିକିନା ରାହୁଲ ଗାନ୍ଧୀ ଆଉ ସୋନିଆ ଗାନ୍ଧୀଙ୍କର ବିରୁଦ୍ଧରେ ଯେନ୍ ଇଡିକେ ଲଗେଇଛନ୍ତି, ତାକେ ଆମେ ସ୍ୱେଚ୍ଛାଚାରୀ ଶାସନ ବୋଲିକରି ଆମେ ମାନୁଛୁ, ଧରି ନେଉଛୁ। ତେଣୁ ଏଇସବୁ ଜିନିଷ ବନ୍ଦ କରବା ଲାଗି ଆମେ ଆଜି ପୋଷ୍ଟ ଅଫିସ ସାମ୍ନାରେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପୋଷ୍ଟ ଅଫିସ ସାମ୍ନାରେ ଆମେ ଏଇ ବିକ୍ଷୋଭଟା ପ୍ରଦର୍ଶନ କରୁଛୁ।
ଆଜି କେତେ ଜାଗାରେ ଆପଣ ବନ୍ଦ କରୁଛନ୍ ଆଜି?
ଆଜି ଜୁନାଗଡ଼ରେ ବିକ୍ଷୋଭ ପ୍ରଦର୍ଶନ କରାହେଇଛେ। ଯଦି ଆଗାମୀ ଦିନରେ ମାନେ ଯଦି ଭଲ୍ କରି ଯଦି ନେଇ ବୁଝବେ, ଆଗାମୀ ଦିନରେ ଆଉ ବହୁତ ଜୋରସୋର ଲଢ଼େଇ ହେବା। ସେମାନଙ୍କୁ ବୁଝବାକେ ବାଧ୍ୟ।
ଆପଣଙ୍କର କାଣା ମତ ଅଛି?
ସାରା ଭାରତରେ ନିଆଁ ଜଳିବ ଆଗାମୀ ଦିନରେ। ଇଡି ଉପରେ ଯେ ଲଗାଇ କରି ଯେନ୍ ବିଜେପି ସରକାର ଉଦ୍ଦେଶ୍ୟମୂଳକ ଭାବରେ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କୁ ବଦନାମ କରିବା ପାଇଁ ଚେଷ୍ଟା କରୁଛି, ତାକୁ ଆମେ କରେଇଦେବୁ ନାହିଁ।
ଜୁନାଗଡ଼ ସହରର କଂଗ୍ରେସ ଦଳ ତରଫରୁ ପ୍ରଭାତ ଦାସଙ୍କ ନେତୃତ୍ୱରେ, ସୁରେଶ ପଣ୍ଡାଙ୍କ ନେତୃତ୍ୱରେ, ଅମିତ ଅଗ୍ରୱାଲଙ୍କ ନେତୃତ୍ୱରେ
ସବୁ ଜାଗାରେ ବିକ୍ଷୋଭ ହେଉଛି, ସେ ଦୃଷ୍ଟିକୋଣରୁ ଆଜି ଜୁନାଗଡ଼ରେ ବି ବିକ୍ଷୋଭ ହେଉଛି।
ଏଇଟା କେତେ ଦିନିଆ ବିକ୍ଷୋଭ କରୁଛନ୍ତି କି ଆଜି ଗୋଟେ ଦିନିଆ?
ଗୋଟେ ଦିନ ବିକ୍ଷୋଭ ଆଜ୍ଞା।
କଂଗ୍ରେସ କର୍ମୀ ଆଜି ଜୁନାଗଡ଼ ପୋଷ୍ଟ ଅଫିସ ପାଖରେ ପୋଷ୍ଟ ଅଫିସ ସାମ୍ନାରେ ଆପଣ ବିକ୍ଷୋଭ କରୁଛନ୍ତି କଂଗ୍ରେସ ପାର୍ଟି ତରଫରୁ, ରାହୁଲ ଗାନ୍ଧୀଙ୍କୁ, ତାପରେ କିଛି ସୋନିଆ ଗାନ୍ଧୀଙ୍କୁ ବିଜେପି ତରଫରୁ ହଇରାଣ କରୁଥିବା ଅଭିଯୋଗ ନେଇ ସେମାନେ ଆଜି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ଜାଣି ଶୁଣିକିନା ରାଜନୈତିକ ଉଦ୍ଦେଶ୍ୟ ରଖିକିନା ରାହୁଲ ଗାନ୍ଧୀ ଆଉ ସୋନିଆ ଗାନ୍ଧୀଙ୍କର ବିରୁଦ୍ଧରେ ଯେନ୍ ଇଡିକେ ଲଗେଇଛନ୍ତି, ତାକେ ଆମେ ସ୍ୱେଚ୍ଛାଚାରୀ ଶାସନ ବୋଲିକରି ଆମେ ମାନୁଛୁ, ଧରି ନେଉଛୁ। ତେଣୁ ଏଇସବୁ ଜିନିଷ ବନ୍ଦ କରବା ଲାଗି ଆମେ ଆଜି ପୋଷ୍ଟ ଅଫିସ ସାମ୍ନାରେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପୋଷ୍ଟ ଅଫିସ ସାମ୍ନାରେ ଆମେ ଏଇ ବିକ୍ଷୋଭଟା ପ୍ରଦର୍ଶନ କରୁଛୁ।
ଆଜି କେତେ ଜାଗାରେ ଆପଣ ବନ୍ଦ କରୁଛନ୍ ଆଜି?
ଆଜି ଜୁନାଗଡ଼ରେ ବିକ୍ଷୋଭ ପ୍ରଦର୍ଶନ କରାହେଇଛେ। ଯଦି ଆଗାମୀ ଦିନରେ ମାନେ ଯଦି ଭଲ୍ କରି ଯଦି ନେଇ ବୁଝବେ, ଆଗାମୀ ଦିନରେ ଆଉ ବହୁତ ଜୋରସୋର ଲଢ଼େଇ ହେବା। ସେମାନଙ୍କୁ ବୁଝବାକେ ବାଧ୍ୟ।
ଆପଣଙ୍କର କାଣା ମତ ଅଛି?
ସାରା ଭାରତରେ ନିଆଁ ଜଳିବ ଆଗାମୀ ଦିନରେ। ଇଡି ଉପରେ ଯେ ଲଗାଇ କରି ଯେନ୍ ବିଜେପି ସରକାର ଉଦ୍ଦେଶ୍ୟମୂଳକ ଭାବରେ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କୁ ବଦନାମ କରିବା ପାଇଁ ଚେଷ୍ଟା କରୁଛି, ତାକୁ ଆମେ କରେଇଦେବୁ ନାହିଁ। ସବୁ ଜାଗାରେ ବିକ୍ଷୋଭ ହେଉଛି, ସେ ଦୃଷ୍ଟିକୋଣରୁ ଆଜି ଜୁନାଗଡ଼ରେ ବି ବିକ୍ଷୋଭ ହେଉଛି।
ଏଇଟା କେତେ ଦିନିଆ ବିକ୍ଷୋଭ କରୁଛନ୍ତି କି ଆଜି ଗୋଟେ ଦିନିଆ?
ଗୋଟେ ଦିନ ବିକ୍ଷୋଭ ଆଜ୍ଞା।
ଆଜି ପୋଷ୍ଟ ଅଫିସ ସାମ୍ନାରେ ଆପଣ ବିକ୍ଷୋଭ କରୁଛନ୍ତି କଂଗ୍ରେସ ପାର୍ଟି ତରଫରୁ, ତାପରେ କିଛି କହନ୍।
କେନ୍ଦ୍ର ସରକାରର ଜାଣି ଶୁଣିକିନା ରାଜନୈତିକ ଉଦ୍ଦେଶ୍ୟ ରଖିକିନା ରାହୁଲ ଗାନ୍ଧୀ ଆଉ ସୋନିଆ ଗାନ୍ଧୀଙ୍କର ବିରୁଦ୍ଧରେ ଯେନ୍ ଇଡିକେ ଲଗେଇଛନ୍ତି, ତାକେ ଆମେ ସ୍ୱେଚ୍ଛାଚାରୀ ଶାସନ ବୋଲିକରି ଆମେ ମାନୁଛୁ, ଧରି ନେଉଛୁ। ତେଣୁ ଏଇସବୁ ଜିନିଷ ବନ୍ଦ କରବା ଲାଗି ଆମେ ଆଜି ପୋଷ୍ଟ ଅଫିସ ସାମ୍ନାରେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପୋଷ୍ଟ ଅଫିସ ସାମ୍ନାରେ ଆମେ ଏଇ ବିକ୍ଷୋଭଟା ପ୍ରଦର୍ଶନ କରୁଛୁ।
ଆଜି କେତେ ଜାଗାରେ ଆପଣ ବନ୍ଦ କରୁଛନ୍ ଆଜି?
ଆଜି ଜୁନାଗଡ଼ରେ ବିକ୍ଷୋଭ ପ୍ରଦର୍ଶନ କରାହେଇଛେ। ଯଦି ଆଗାମୀ ଦିନରେ ମାନେ ଯଦି ଭଲ୍ କରି ଯଦି ନେଇ ବୁଝବେ, ଆଗାମୀ ଦିନରେ ଆଉ ବହୁତ ଜୋରସୋର ଲଢ଼େଇ ହେବା। ସେମାନଙ୍କୁ ବୁଝବାକେ ବାଧ୍ୟ।
ଆପଣଙ୍କର କାଣା ମତ ଅଛି?
ସାରା ଭାରତରେ ନିଆଁ ଜଳିବ ଆଗାମୀ ଦିନରେ। ଇଡି ଉପରେ ଯେ ଲଗାଇ କରି ଯେନ୍ ବିଜେପି ସରକାର ଉଦ୍ଦେଶ୍ୟମୂଳକ ଭାବରେ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କୁ ବଦନାମ କରିବା ପାଇଁ ଚେଷ୍ଟା କରୁଛି, ତାକୁ ଆମେ କରେଇଦେବୁ ନାହିଁ। ସବୁ ଜାଗାରେ ବିକ୍ଷୋଭ ହେଉଛି, ସେ ଦୃଷ୍ଟିକୋଣରୁ ଆଜି ଜୁନାଗଡ଼ରେ ବି ବିକ୍ଷୋଭ ହେଉଛି।
ଏଇଟା କେତେ ଦିନିଆ ବିକ୍ଷୋଭ କରୁଛନ୍ତି କି ଆଜି ଗୋଟେ ଦିନିଆ?
ଗୋଟେ ଦିନ ବିକ୍ଷୋଭ ଆଜ୍ଞା।
ଆଜି ପୋଷ୍ଟ ଅଫିସ ସାମ୍ନାରେ ଆପଣ ବିକ୍ଷୋଭ କରୁଛନ୍ତି କଂଗ୍ରେସ ପାର୍ଟି ତରଫରୁ, ତାପରେ କିଛି କହନ୍।
କେନ୍ଦ୍ର ସରକାରର ଜାଣି ଶୁଣିକିନା ରାଜନୈତିକ ଉଦ୍ଦେଶ୍ୟ ରଖିକିନା ରାହୁଲ ଗାନ୍ଧୀ ଆଉ ସୋନିଆ ଗାନ୍ଧୀଙ୍କର ବିରୁଦ୍ଧରେ ଯେନ୍ ଇଡିକେ ଲଗେଇଛନ୍ତି, ତାକେ ଆମେ ସ୍ୱେଚ୍ଛାଚାରୀ ଶାସନ ବୋଲିକରି ଆମେ ମାନୁଛୁ, ଧରି ନେଉଛୁ। ତେଣୁ ଏଇସବୁ ଜିନିଷ ବନ୍ଦ କରବା ଲାଗି ଆମେ ଆଜି ପୋଷ୍ଟ ଅଫିସ ସାମ୍ନାରେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପୋଷ୍ଟ ଅଫିସ ସାମ୍ନାରେ ଆମେ ଏଇ ବିକ୍ଷୋଭଟା ପ୍ରଦର୍ଶନ କରୁଛୁ।
ଆଜି କେତେ ଜାଗାରେ ଆପଣ ବନ୍ଦ କରୁଛନ୍ ଆଜି?
ଆଜି ଜୁନାଗଡ଼ରେ ବିକ୍ଷୋଭ ପ୍ରଦର୍ଶନ କରାହେଇଛେ। ଯଦି ଆଗାମୀ ଦିନରେ ମାନେ ଯଦି ଭଲ କରି ଯଦି ନେଇ ବୁଝବେ, ଆଗାମୀ ଦିନରେ ଆଉ ବହୁତ ଜୋରସୋର ଲଢ଼େଇ ହେବା। ସେମାନଙ୍କୁ ବୁଝବାକେ ବାଧ୍ୟ।
ଆପଣଙ୍କର କାଣା ମତ ଏ ବିଷୟରେ?
ସାରା ଭାରତରେ ନିଆଁ ଜଳିବ ଆଗାମୀ ଦିନରେ। ଇଡି ଉପରେ ଯେ ଲଗାଇ କରି ଯେନ୍ ବିଜେପି ସରକାର ଉଦ୍ଦେଶ୍ୟମୂଳକ ଭାବରେ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କୁ ବଦନାମ କରିବା ପାଇଁ ଚେଷ୍ଟା କରୁଛି, ତାକୁ ଆମେ କରେଇଦେବୁ ନାହିଁ। ସବୁ ଜାଗାରେ ବିକ୍ଷୋଭ ହେଉଛି, ସେ ଦୃଷ୍ଟିକୋଣରୁ ଆଜି ଜୁନାଗଡ଼ରେ ବି ବିକ୍ଷୋଭ ହେଉଛି।
ଏଇଟା କେତେ ଦିନିଆ ବିକ୍ଷୋଭ କରୁଛନ୍ତି କି ଆଜି ଗୋଟେ ଦିନିଆ?
ଗୋଟେ ଦିନ ବିକ୍ଷୋଭ ଆଜ୍ଞା।
ଆଜି ପୋଷ୍ଟ ଅଫିସ୍ ସାମ୍ନାରେ ଆପଣ ବିକ୍ଷୋଭ କରୁଛନ୍ତି କଂଗ୍ରେସ ପାର୍ଟି ତରଫରୁ, ତାପରେ କିଛି କହନ୍।
କେନ୍ଦ୍ର ସରକାରର ଜାଣି ଶୁଣିକିନା ରାଜନୈତିକ ଉଦ୍ଦେଶ୍ୟ ରଖିକିନା ରାହୁଲ ଗାନ୍ଧୀ ଆଉ ସୋନିଆ ଗାନ୍ଧୀଙ୍କର ବିରୁଦ୍ଧରେ ଯେନ୍ ଇଡିକେ ଲଗେଇଛନ୍ତି, ତାକେ ଆମେ ସ୍ୱେଚ୍ଛାଚାରୀ ଶାସନ ବୋଲିକରି ଆମେ ମାନୁଛୁ, ଧରି ନେଉଛୁ। ତେଣୁ ଏଇସବୁ ଜିନିଷ ବନ୍ଦ କରବାର୍ ଲାଗି ଆମେ ଆଜି ପୋଷ୍ଟ ଅଫିସ୍ ସାମ୍ନାରେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପୋଷ୍ଟ ଅଫିସ୍ ସାମ୍ନାରେ ଆମେ ଏଇ ବିକ୍ଷୋଭଟା ପ୍ରଦର୍ଶନ କରୁଛୁ।
ଆଜି କେତେ ଜାଗାରେ ଆପଣ ବନ୍ଦ କରୁଛନ୍ ଆଜି?
ଆଜି ଜୁନାଗଡ଼ରେ ବିକ୍ଷୋଭ ପ୍ରଦର୍ଶନ କରାହେଇଛେ। ଯଦି ଆଗାମୀ ଦିନରେ ମାନେ ଯଦି ଭଲ କରି ଯଦି ନେଇ ବୁଝବେ, ଆଗାମୀ ଦିନରେ ଆଉ ବହୁତ ଜୋରସୋର ଲଢ଼େଇ ହେବା। ସେମାନଙ୍କୁ ବୁଝବାକେ ବାଧ୍ୟ।
ଆପଣଙ୍କର କାଣା ମତ ଏ ବିଷୟରେ?
ସାରା ଭାରତରେ ନିଆଁ ଜଳିବ ଆଗାମୀ ଦିନରେ। ଇଡି ଉପରେ ଯେ ଲଗାଇ କରି ଯେନ୍ ବିଜେପି ସରକାର ଉଦ୍ଦେଶ୍ୟମୂଳକ ଭାବରେ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କୁ ବଦନାମ କରିବା ପାଇଁ ଚେଷ୍ଟା କରୁଛି, ତାକୁ ଆମେ କରେଇଦେବୁ ନାହିଁ।